ନାଇଁ, କିଛି ଗୋଟେ ପଞ୍ଚାୟତ ବର୍ତ୍ତମାନ ମତେ ଡାକିଛନ୍ତି ନେତୃତ୍ୱକୁ ମାନେ ଇଏ କରିବା ପାଇଁ ଏବଂ ମତେ ଠିଆ କରିବା ପାଇଁ। ସେ ମାନେ କହୁଛନ୍ତି ନେତା ହବା ପାଇଁ। ସେଥିପ୍ରତି ମାନେ ମୁଁ ଆସିଛି ସେମାନଙ୍କ ମାନେ ସମର୍ଥନ ଲୋଡ଼ିବା ପାଇଁ ଏବଂ ସେମାନେ କହୁଛନ୍ତି ଯେ ଆପଣ ନେତା ହୁଅନ୍ତୁ। ଶୁଣନ୍ତୁ, ବିଜେଡିରେ କେହି କହିପାରିବେନି ଯେ ମୋର ଟିକେଟ ଅଛି କି ନେତୃତ୍ୱ ଇଏ। ନେତୃତ୍ୱ ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ, ସେଇଟାକୁ ଗ୍ରହଣ କରିବା ଦରକାର। ଯେ କିଏ ବି କହିବନି ଗ୍ରହଣ ମୋର ହେଇକି ଅଛି କି ମୁଁ ହେଇକି ଚାଲୁଥିବି। ଏତେ ସମସ୍ତ ସେମାନେ ପୁରା ଦେଖୁଛନ୍ତି ଏବଂ ସୁପ୍ରିମୋ ସବୁ ଦେଖୁଛନ୍ତି ଯେ କୋଉ କାହାର କାର୍ଯ୍ୟକ୍ରମ କଣ, କିଏ କୋଉ ଭଳି ଅଛି, କୋଉ ସ୍ଥିତିରେ ଅଛି। ସବୁ ଦେଖିଲା ପରେ ସେମାନେ ଟିକଟ ସ୍ଥିର କରନ୍ତି। ଆପଣ ପଞ୍ଚାୟତ ଇଲେକ୍ସନ ଦେଖିନାହାନ୍ତି କି? ଆପଣ ପଞ୍ଚାୟତ ଇଲେକ୍ସନ ଦେଖିନାହାନ୍ତି କଣ ହେଇଛି? ଆପଣ ମାନଙ୍କୁ ମୁଁ ପଚାରୁଛି, ସେ ନେତୃତ୍ୱ ତାଙ୍କୁ ଦିଆଯିବ? ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ ଉତ୍ତର ଦିଅନ୍ତୁ। ସେ ନେତୃତ୍ୱ ନେବାର ଯୋଗ୍ୟ ଅଛି? କିନ୍ତୁ ଗରିବ ପୀଡ଼ିତ ଜନତାଙ୍କ ସେବା, ଯୋଉ ଲୋକ ନିରୀହ ଲୋକମାନେ ସେବା ପାଉନାହାନ୍ତି, ଆମେ ସେବାକୁ ନେଇକରି ଆମେ ଇଏ କରିବା। ଏବେ ଗତ ଫନି ଗଲା, ଆମ ଦୁର୍ଦିନ ସବୁ ମାନେ ବର୍ଷ 2 ବର୍ଷରେ ଗୋଟେ ଗୋଟେ ଇଏ ଅଛି। ବର୍ତ୍ତମାନ ବନ୍ୟା, ଆମ ଏରିଆରେ ବନ୍ୟା ଦି ଦି ଥର ପାଣି ଲଗ୍ ହେଇକିରି ରହୁଛି, ମାନେ ପାଣି ଛାଡୁନି। ସେ ପ୍ରତି କିଏ ଧ୍ୟାନ ଦେଇଛନ୍ତି? ତିନୋଟି ଜିଲ୍ଲାର ବନ୍ୟା ଛାଡିଯିବ, ଶେଷରେ ଆମ ଅଞ୍ଚଳ ବୁଡିକି ରହିଥିବ। ନେତା ଆସୁଛନ୍ତି, ନେତା ବଡ ବଡ କଥା ହଉଛନ୍ତି, ଭୋଟ ପାଇଲା ପରେ ସେ ତାଙ୍କର ରହିଯାଉଛନ୍ତି, କିନ୍ତୁ ଲୋକଙ୍କ ଦୁର୍ଦିନ ଲୋକଙ୍କ ପାଖରେ କିଏ ଅଛନ୍ତି? ମୁଖ୍ୟ ମୁଦ୍ଦା ରହିବ ସରକାରୀ ଯୋଜନାକୁ ମାନେ ପ୍ରପର ୱେରେ କାର୍ଯ୍ୟକାରୀ କରିବା ଏବଂ ଯେତିକି ଯୋଜନା ଅଛି ସେଟାକୁ ଲୋକଙ୍କ ପାଖରେ। ପ୍ରତ୍ୟେକ ଯୋଜନା ହଉଛି ଲୋକାଭିମୁଖୀ। ପଚାରନ୍ତୁ ଅଞ୍ଚଳବାସୀ କୋଉ ଦୁର୍ଦିନରେ ଅଛନ୍ତି। ନିଶ୍ଚିତ ମୋ ମାଟିରେ ସମର୍ଥନ ନିଶ୍ଚିତ ମିଳିବ। ଆପଣ ଭାବନ୍ତୁନି ଯେ ମୁଁ ଏ ମାଟିର ପୁଅ, ମାଟିର ପୁଅ ହେଇକି ସମର୍ଥନ ନିଶ୍ଚିତ ମିଳିବ। କୋଉ ଭାଇ କାହାକୁ ତଡ଼ି ଦବନି, ଏଇଟା ମନେ ରଖନ୍ତୁ।
ଯାହା ହଉ, ବଡ଼ ସୌଭାଗ୍ୟର କଥା, ପୂର୍ବ ସତ୍ୟବାଦୀରେ ବିଗତ ଦିନରେ ଯୋଉ ନେତାମାନେ ଥିଲେ, ସେ ନେତାମାନେ ଆଉ ନାହାନ୍ତି। ପୂର୍ବ ସତ୍ୟବାଦୀରେ ଯାହା ହଉ ଆମେ ନନ୍ଦ ଭାଇନାଙ୍କୁ ପାଇଛୁ, ସେଇଟା ହଉଛି ଆମର ସୌଭାଗ୍ୟ। ଏବଂ ଆଗାମୀ ଦିନରେ ଏଭଳି ଜଣେ ସ୍ୱେଚ୍ଛାସେବୀ ବାହାରିଛନ୍ତି ଏବଂ ଭଲ ଫାଇଟ୍ ହେବ ବୋଲି ମୋର ଆଶା ହେଉଛି। ଆଉ ଯୋଉମାନେ ଅଛନ୍ତି ସବୁ ନେତା, ସେମାନେ କଣ ଅଛନ୍ତି ନା, ସେମାନେ ନିଜ ସ୍ୱାର୍ଥକୁ ଦେଖୁଛନ୍ତି, ଜନତାର ସ୍ୱାର୍ଥ ହଉଛି ପଛରେ। ବର୍ତ୍ତମାନ ଦେଖନ୍ତୁ, ଏଇ ଫନି କଥା ଦେଖନ୍ତୁ, ସାଧାରଣ ଗରିବ ଲୋକଟି ଆଜି ପର୍ଯ୍ୟନ୍ତ ପାଇବାକୁ ନାହିଁ, ତାର ଆବାସ ଯୋଜନା ପାଉନି, ସେ ବହୁ ବଞ୍ଚିତ ହଉଛି। ଯାହା ପାଖରେ ପଇସା ଅଛି, ସେ ଯାହାର କୋଠା ଅଛି, ସେ ହିଁ ପାଉଛି। ତେଣୁକରି ଏଇ ଯୋଉ ବ୍ୟକ୍ତିତ୍ୱ, ଏ ବ୍ୟକ୍ତିତ୍ୱ ନିଶ୍ଚୟ ହେଲେ ସତ୍ୟବାଦୀ ଉପରେ ଭଲ ପ୍ରଭାବ ପକେଇବେ ଏବଂ ସାଧାରଣ ଲୋକଙ୍କ ପାଇଁ କାମ କରିବେ, ଏହା ଆଶା ଏବଂ ବିଶ୍ୱାସ। ବିଜେଡିର ନେତୃତ୍ୱ ପ୍ରତି ଲୋକମାନେ, ଜନସାଧାରଣ ତାର ଉତ୍ତର ଦେଇସାରିଛନ୍ତି ବିଗତ ପଞ୍ଚାୟତ ଇଲେକ୍ସନରେ। ତାକୁ ଆଉ ବଖାଣିବା କିଛି ଆବଶ୍ୟକ ନାହିଁ, ଆପଣମାନେ ସବୁ ଜାଣିଥିବେ।